ବିଦାୟ ନେଲେ ମା ଗଜଲକ୍ଷ୍ମୀ। ଗତ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜାର ଅନ୍ତିମ ପର୍ବ ସମାପ୍ତ ହୋଇଛି। ମା ଗଜଲକ୍ଷ୍ମୀ ଆଜି ଧରା ବକ୍ଷରୁ ବିଦାୟ ନେଇଛନ୍ତି। ବେଲଗୁଣ୍ଠା ହାଟପଦା ଏବଂ ଜଗନ୍ନାଥ ପ୍ରସାଦ ରୋଡରେ ମା ଲକ୍ଷ୍ମୀ ପୂଜା ପାଉଥିଲେ। କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦେଖିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ଆଶୀର୍ବାଦ ଭକ୍ତବୃନ୍ଦ ଭିକ୍ଷା କରୁଥିଲେ। ତୋରଣଗୁଡ଼ିକ ଆଲୋକମାଳାରେ ସଜ୍ଜିତ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ 108 ଆଳତି ଦର୍ଶନ ହେବା ସହିତ କାନିକା କାକରା ଏବଂ କ୍ଷୀରି ଭୋଗ ମଧ୍ୟ ବିତରଣ କରାଯାଉଥିଲା। ମାଙ୍କ ବିଦାୟ ସମୟରେ ଭକ୍ତମାନେ ଅଶ୍ରୁଭରା ନୟନରେ ଆସନ୍ତା ବର୍ଷକୁ ଅପେକ୍ଷା କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।